ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବେଶାଖୀ ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ କାଳବେଶାଖୀ ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ବି ଆଶଙ୍କା ରହିଛି। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ କାଳବେଶାଖୀ ଜନିତ ବର୍ଷା ଲାଗି ରହିବ। ଏହି ସମୟରେ ତାପମାତ୍ରା ମଧ୍ୟ ସ୍ୱାଭାବିକ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଓଡ଼ିଶା ଉପକୂଳ ନିକଟରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ଥିବାରୁ କାଳବେଶାଖୀ ବର୍ଷା ହୋଇପାରେ।
24 घंटा में उड़ीसा का सम डिस्ट्रिक्ट्स में थंडरस्टॉर्म एक्टिविटी रहेगा। अभी अगला 3-4 दिन तक डेली थंडरस्टॉर्म एक्टिविटी कुछ कुछ डिस्ट्रिक्ट्स में रहेगा। टेम्परेचर ऑलमोस्ट नॉर्मल है, नॉर्मल का आसपास ही है सभी डिस्ट्रिक्ट्स में, ये नॉर्मल का आसपास ही रहेगा, ज़्यादा चेंजेस नहीं होगा क्योंकि अभी थंडरस्टॉर्म एक्टिविटी जारी रहेगा तो टेम्परेचर ज़्यादा राइज होने का चांसेस नहीं है।